ନେଲେ ଆପଣ ମାନେ ଯୋଉ ଇଏ
ଅଭିନେତ୍ରୀ ହିସାବରେ, ଆଜ୍ଞା।
କେମିତି ଲାଗିଲା ପ୍ରଥମ ପ୍ରଡ୍ୟୁସର ହିସାବରେ ଆୱାର୍ଡ ପାଇଲେ, ପୁଣି ବାଣୀଶ୍ରୀ ଆୱାର୍ଡ?
ଆଜ୍ଞା, ବାଣୀଚିତ୍ର ଆୱାର୍ଡ଼ ବହୁତ ଦିନରୁ ଆର୍ଟିଷ୍ଟମାନଙ୍କୁ, ଟେକ୍ନିସିଆନମାନଙ୍କୁ ସବୁବେଳେ ଉତ୍ସାହିତ କରିଆସିଛି ଭଲ କାମ ପାଇଁକି। ଆଉ ଏଥରକ ଅଭିନେତ୍ରୀ ହିସାବରେ ତ ଆୱାର୍ଡ଼ ପାଇଛି, ତା ସହିତ ଯେହେତୁ ପ୍ରଥମ ଥର କରିକି ଅନନ୍ତା ଦ୍ୱାରା ଆଜ୍ ଏ ପ୍ରଡ୍ୟୁସର ମୁଁ ଆସିଥିଲି ଆଉ ଅନନ୍ତାକୁ ମଧ୍ୟ ଆଜି ଆୱାର୍ଡ଼ ମିଳିଲା ଫିଲ୍ମ ହିସାବରେ। ତେଣୁ ଗୋଟେ ଖୁସିର କଥା, ଗୋଟେ ମଞ୍ଚରେ ଅଭିନେତ୍ରୀ ହିସାବରେ ପାଦେ ଆକାଶ ପାଇଁ ପାଇଲି ଆଉ ପ୍ରଡ୍ୟୁସର ହିସାବରେ ଆମର ପୁରା ଟିମ୍ ଆଜି ଆୱାର୍ଡ଼ ନେଇଛନ୍ତି ଆଉ ମୁଁ ମଧ୍ୟ ପାର୍ଟ ହିସାବରେ ବହୁତ ଖୁସି ଲାଗିଲା।
ଆଗକୁ ଆଉ କ'ଣ ସବୁ ପ୍ରଡ୍ୟୁସର ହିସାବରେ ଆଉ କ'ଣ ଆସିବ?
ଏବେ ପର୍ଯ୍ୟନ୍ତ ଆମେ ଫୋକସ୍ କରୁଛୁ ଭଲ କିଛି ଓଡ଼ିଆ ମାଟିର କଥାକୁ ସାମ୍ନାକୁ ଆଣିବା ପାଇଁକି। ଯେମିତି ସେଇଟା ଗୋଟେ ନଭେଲକୁ ଫିଲ୍ମର ଆଖ୍ୟା ଦିଆହେଇଥିଲା, ସେଇଭଳି ଭାବରେ କିଛି ଓଡ଼ିଆ ମାଟିର କଥାକୁ ହିଁ ପ୍ରାଧାନ୍ୟ ଦେବୁ।
ପ୍ରଯୋଜକ ହିସାବରେ ମାନେ ଜାରି ରହିବ ପ୍ରଯୋଜକ?
ନିହାତି ଭାବରେ, ଯେହେତୁ ଅଭିନେତ୍ରୀ ହିସାବରେ ଏତେ ଦିନ ଧରି ସମସ୍ତଙ୍କର ଭଲ ପାଇବା ଜିତିଛି ଆଉ ଯେଉଁଭଳି ଭାବରେ କାହାଣୀ ଆମକୁ ଦରକାର ହୁଏ, ଗୋଟେ ଅଭିନେତ୍ରୀ ହିସାବରେ ଆମେ ଖୋଜୁ ଯେଉଁଭଳି କାହାଣୀ, ଯେତେବେଳେ ସେଇଟା ମିଳେ ନାହିଁ ଟିକେ ତ ମନ କଷ୍ଟ ହୁଏ। ତେଣୁ ସେମିତି କିଛି କାହାଣୀକୁ ସାମ୍ନାକୁ ଆଣିବୁ, ଆମ ଦୁଇଜଣଙ୍କ ଚେଷ୍ଟା।
ଖାଲି ପ୍ରଯୋଜକ ହିସାବରେ ଖାଲି ଓଡ଼ିଆ ନା ଆଉ ଅଲଗା ଭାଷାକୁ ଯିବେ?
ନାଇଁ, ଏବେ ପର୍ଯ୍ୟନ୍ତ ଆମେ କେବଳ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ହିଁ ଫୋକସ୍ କରୁଛୁ, କାହିଁକିନା ଓଡ଼ିଆ ସିନେମା ଆଗ ଅପେକ୍ଷା ଏବେ ଅନେକ ଆଦୃତ ମିଳୁଛି, ସମସ୍ତଙ୍କ ଭଲ ପାଇବା ମିଳୁଛି, ଭଲ କାମ ବି ହେଉଛି। ଆଉ ଆମେ ଓଡ଼ିଆ ଅଭିନେତା ଅଭିନେତ୍ରୀ ହିସାବରେ ଓଡ଼ିଆ ଫିଲ୍ମ କରିବୁନି ତ ଆଉ କ'ଣ? ତେଣୁ ନିହାତି ଭାବରେ।
ଭୂମିକାଟି କେତେ ଚ୍ୟାଲେଞ୍ଜିଂ ଥିଲା?
ପାଦେ ଆକାଶରେ ଭୂମିକାଟି ନିହାତି ଭାବରେ ବହୁତ ଚ୍ୟାଲେଞ୍ଜିଂ ଥିଲା। ଯେମିତିକି ଆପଣମାନେ ଦେଖିଥିବେ, ହ୍ୱିଲ୍ ଚେୟାରରେ ବସି ପୁରା ସିନେମାର କାହାଣୀଟି ଅଛି। ଯଦିଓ ଫ୍ଲାସବ୍ୟାକ୍ରେ ଭିନ୍ନ କିଛି ଆଜ୍ ଅ ବାସ୍କେଟବଲ୍ ପ୍ଲେୟର ଦେଖିଛନ୍ତି ଆଉ ଗୋଟେ ଭଲ ସ୍କଲର ହିସାବରେ ଦେଖିଛନ୍ତି, ଯେହେତୁ ସେଟା ଗୋଟେ ବାୟୋପିକ୍ ଥିଲା ଡକ୍ଟର ଶ୍ରୁତି ମହାପାତ୍ରଙ୍କର, ତାଙ୍କୁ ହିଁ ଫଲୋ କରିବା, ତାଙ୍କ ବଡି ଲାଙ୍ଗୁଏଜକୁ ଫଲୋ କରିକି ମୁଁ ଅଭିନୟ କରିଥିଲି। Thank you.
ସେଇ ଯୋଉ ଚ୍ୟାଲେଞ୍ଜଟା ଆଜି ଆୱାର୍ଡ ଆଶ୍ୱସ୍ତି ଦେଲା?
ନିହାତି ଭାବରେ, ଯେକୌଣସି ଆୱାର୍ଡ଼ ସବୁବେଳେ ଭଲ କାମ ପାଇଁକି ଯେତେବେଳେ ମିଳେ, ଉତ୍ସାହିତ କରେ ଭଲ କାମ ଆଗକୁ ଆହୁରି କରିବା ପାଇଁ।